ଟାଇପ୍ ରାଇଟର୍ ଏକ ଏମିତି ଜିନିଷ ଯାହାକୁ ବ୍ୟବହାର କରି କାଗଜରେ ଟାଇପ୍ କରାଯାଏ। ସାଧାରଣତଃ କାଗଜରେ ଲେଖିବା ପାଇଁ ଆମେ ହାତ ଓ ପେନ୍ର ବ୍ୟବହାର କରିଥାଉ, କିନ୍ତୁ ବଦଳୁଥିବା ଯୁଗ ଭିତରେ ଟାଇପ୍ ରାଇଟରର ବ୍ୟବହାର ଦ୍ୱାରା କିବୋର୍ଡ଼ ଓ ଇଙ୍କର ସାହାଯ୍ୟରେ ଖୁବ୍ ଶୀଘ୍ର ପେପର ବା କାଗଜରେ ଲେଖିବା ସମ୍ଭବ ହେଲା। ପୂର୍ବରୁ ଅଫିସ କାମ ଅଫଲାଇନ୍ ବା କାଗଜ ମାଧ୍ୟମରେ ହେଉଥିଲା, ଆଉ ସମୟ ବଞ୍ଚାଇବା ପାଇଁ ଏହାକୁ ବ୍ୟବହାର କରି ସବୁକିଛି ଲେଖାଯାଉଥିଲା। ଏହାପରେ ଆଧୁନିକ ଶୈଳୀ ତଥା ଟେକ୍ନୋଲୋଜି ଆଡ୍ କରି କମ୍ପ୍ୟୁଟର ବାହାରିଲା। ଆଜି ବି ଅନେକ ସ୍ଥାନରେ ଏହି ଟାଇପ୍ ରାଇଟରକୁ ବ୍ୟବହାର କରାଯାଏ। ଏଥିରେ ଇଂରାଜୀ ଭାଷା ସହଜରେ ଲେଖିହୁଏ, ସେ ବି ଖୁବ୍ କମ୍ ସମୟ ମଧ୍ୟରେ, କାରଣ ଏହା ଇଂରାଜୀ ମାନକ ଟାଇପ୍ ରାଇଟର କ୍ୱର୍ଟି ଲେଆଉଟ୍ ଦ୍ୱାରା ଆଧାରିତ। ଏଥିରେ ଲେଖିବା ଅତି ସହଜ ହୋଇଥାଏ। ଏବେ କିନ୍ତୁ ଆଧୁନିକ ଯୁଗରେ ଅନେକ ଅଛନ୍ତି ଯେଉଁମାନେ କିଛି ନା କିଛି ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ରଖିଥାନ୍ତି। ନୂଆ ନୂଆ ଇନଭେନସନ୍ କରି ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି, ଯେଉଁଥିରେ କାମ ଆହୁରି ସହଜ ହୋଇପାରିବ। ଆମେ ଆଜି ଯାହାଙ୍କ ବିଷୟରେ କହିବୁ, ସେ ହେଉଛନ୍ତି କେରଳର ଅରବିନ୍ଦ ସଞ୍ଜୀବ। ସେ ଟାଇପ୍ ରାଇଟରକୁ ଘୋଷ୍ଟ ରାଇଟରରେ ପରିବର୍ତ୍ତନ କରିଛନ୍ତି। ତେବେ ଏ ଘୋଷ୍ଟ ରାଇଟର କ'ଣ, କିଭଳି ଏହା କାମ କରେ, ଏସବୁ ଜାଣିବା ପାଇଁ ଆଜି ଦେଖନ୍ତୁ ଆମର ଏହି ସ୍ପେଶାଲ ଭିଡ଼ିଓ। ଅରବିନ୍ଦ ସଞ୍ଜୀବ ଏକ୍ସପେରିମେଣ୍ଟ କରି ଘୋଷ୍ଟ ରାଇଟର ତିଆରି କରିଛନ୍ତି। ଏଥିପାଇଁ ପୁରୁଣା ବା ଭିଣ୍ଟେଜ୍ ଟାଇପ୍ ରାଇଟରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଡ୍ କରିଛନ୍ତି। ଏହା ଏକ ଫିଜିକାଲ ଇଣ୍ଟରଫେସ୍, ଯେଉଁଥିରେ ପରସ୍ପର ସହ କଥା ହେବା ପାଇଁ OpenAI GPT-3 large language ମଡେଲର ବ୍ୟବହାର କରାଯାଇଛି। ପ୍ରଥମେ ଜାଣନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ କ'ଣ। ସରଳ ଭାଷାରେ କହିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅର୍ଥ ହେଉଛି ଗୋଟିଏ ମେସିନରେ ଭାବିବା ଓ ବୁଝିବା ତଥା ତାକୁ ତିଆରି ବା ନିର୍ଣ୍ଣୟ କରିବାର କ୍ଷମତାକୁ ବିକାଶ କରିବାକୁ ବୁଝାଏ। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କମ୍ପ୍ୟୁଟର ସାଇନ୍ସର ସବୁଠୁ ଉନ୍ନତ ରୂପ ମନାଯାଏ। ଆଉ ଏହାରି ସାହାଯ୍ୟରେ ଏମିତି ଏକ ପାର୍ଟ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ମେସିନ୍ ମଧ୍ୟ ମଣିଷ ଭଳି ଭାବିପାରିବ ଏବଂ ମଣିଷର କମାଣ୍ଡକୁ ବୁଝିପାରିବ। କମ୍ପ୍ୟୁଟରର ଏଭଳି ପାର୍ଟ ଯାହାକି ମଣିଷ ଭଳି ଭାବିବାର ଶକ୍ତି ରହିବ। ଏବେ ଜାଣନ୍ତୁ ଘୋଷ୍ଟ ରାଇଟର କ'ଣ। ଅନେକ ଜାଣିଥିବେ, ରାଇଟର ବା ଲେଖକ ହେଉଛନ୍ତି ସେମାନେ ଯିଏକି ଅନ୍ୟମାନଙ୍କ ପାଇଁ ଲେଖିଥାନ୍ତି, ଆଉ ଘୋଷ୍ଟ ରାଇଟର ମାନେ ଯିଏ ଭୂତିଆ କାହାଣୀ ଲେଖନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଘୋଷ୍ଟ ରାଇଟର ଦୁଇଟି ଶବ୍ଦରେ ହୋଇଛି। ପ୍ରଥମେ ଘୋଷ୍ଟ, ଏହାର ଅର୍ଥ ଭୂତ ନୁହେଁ, ବରଂ ସେହି ବ୍ୟକ୍ତି ଯାହାର କୌଣସି ନିଜସ୍ୱ ଅସ୍ତିତ୍ୱ ନାହିଁ, ଯିଏ ଅଦୃଶ୍ୟ ଭାବେ ରହିଥାଏ। ଘୋଷ୍ଟ ରାଇଟର ହେଉଛନ୍ତି ସେମାନେ ଯେଉଁମାନେ ଅଦୃଶ୍ୟରେ ରହି ଅନ୍ୟମାନଙ୍କ ପାଇଁ ଲେଖିଥାନ୍ତି, ଆଉ ଏସବୁ କାହାଣୀ ହୋଇଥାଏ ଯାହା ପ୍ରକୃତ ସତ ନୁହେଁ। ଟଙ୍କା ନେଇ ଘୋଷ୍ଟ ରାଇଟର ଅନ୍ୟମାନଙ୍କ ଉପରେ ଏକ କାହାଣୀ ବା ପୁସ୍ତକ ଲେଖିଥାନ୍ତି, ତେଣୁ ସେମାନଙ୍କ ନାମ ସ୍ଥାନରେ ଘୋଷ୍ଟ ରାଇଟର ଲେଖାଯାଏ। ତେବେ ସଞ୍ଜୀବଙ୍କ କହିବା ଅନୁଯାୟୀ ଏହା ଏମିତି ଏକ ପ୍ରୋଜେକ୍ଟ ଯାହା ଆମକୁ ଭିଣ୍ଟେଜ୍ ଟାଇପରାଇଟରର ଲୁକ୍ ଦେବା ସହିତ ଏହା ଆମ ଭଳି ନିଜର ଏଆଇକୁ ୟୁଜ୍ କରିପାରିବ, ମଣିଷ ଭଳି ଭାବିପାରିବ। କ୍ରିଏଟରଙ୍କ କହିବା ଅନୁଯାୟୀ ଏହା ଡିଜିଟାଲି ଆମକୁ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେବ। ଏଥିପାଇଁ କାଗଜ ଓ ସ୍ୟାହି ବା ଇଙ୍କର ବ୍ୟବହାର କରାଯିବ। ଏହାରି ସାହାଯ୍ୟରେ ସେ ଆମକୁ ଭାବନାତ୍ମକ ଉତ୍ତର ଦେବ। ଏହା ସହିତ ଆମେ ଚାହିଁଲେ ମେସିନ୍ ସହିତ ଇଣ୍ଟରାକ୍ସନ୍ ବା କଥାବାର୍ତ୍ତାକୁ ମଧ୍ୟ ମ୍ୟାଚ୍ କରି ଏହାର ବ୍ୟବହାର କରିପାରିବା। କିଛି ବି ପ୍ରଶ୍ନର ଉତ୍ତରକୁ ସେ ଶବ୍ଦ ମାଧ୍ୟମରେ କାଗଜରେ ପ୍ରିଣ୍ଟ କରିବ, ଯାହାଦ୍ୱାରା ଆମେ ସେ ସବୁକୁ ଭଲ ଭାବେ ପଢ଼ି ଠିକ୍ ରୂପେ ବୁଝିପାରିବା। ତେବେ ଏଆଇର ସାହାଯ୍ୟ ନେଇ ଏକ ଭିଣ୍ଟେଜ୍ ଟାଇପରାଇଟରକୁ ଆଧୁନିକ ଶୈଳୀରେ ବ୍ୟବହାର କରିବାର ଏହା ହେଉଛି ସବୁଠୁ ଭଲ ଉଦାହରଣ। ଏହି ଘୋଷ୍ଟ ରାଇଟରକୁ ବ୍ରଦର AX325 electronic ଟାଇପରାଇଟରରେ ତିଆରି କରାଯାଇଛି। ଏଥିରେ କିବୋର୍ଡ ମ୍ୟାଟ୍ରିକ୍ସକୁ ଡିକୋଡିଂ ପାଇଁ ଅର୍ଡୁଇନୋ ସହ ଯୋଡ଼ାଯାଇଛି। ଏହା ସହିତ ଓପନ୍ ଏଆଇ ପାଇଁ GPT-3 large language model use ହୋଇଛି। ଏଥିପାଇଁ ପାଇଥନ୍ ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍ ବା ଏପିଆଇ ପାଇଁ ରାସବେରୀ ପାଇ ସହ କନେକ୍ଟ କରାଯାଇଛି। ତେବେ ଏହାର ବ୍ୟବହାର ପାଇଁ କାଗଜ ସହିତ ଇଣ୍ଟରନେଟ୍ର କନେକ୍ସନର ଆବଶ୍ୟକତା ରହିଛି। ଏଥିରେ ରାଇଟର ଯାହା ବି ଟାଇପ୍ କରିବେ, ତାହା ପରମାନେଣ୍ଟ ଭାବେ ପେପରରେ ରେକର୍ଡ ହୋଇ ରହିବ। ପରେ GPT-3 ଦ୍ୱାରା ଏହାର ରିପ୍ଲାଏ ଅଟୋମେଟିକ୍ ପ୍ରିଣ୍ଟ ହୋଇଯିବ। Bureau report, K News Odisha.